କଳାହାଣ୍ଡି, ବୌଦ୍ଧ ପରେ ଏବେ ଚର୍ଚ୍ଚାରେ କେନ୍ଦୁଝର, କାରଣ ଏଠି ମଧ୍ୟ ମୃତ୍ୟୁ ପରେ ଶବକୁ ମିଳିନାହିଁ ସମ୍ମାନ। ମୃତକ ଜଣେ କର୍କଟ ରୋଗୀ ବୋଲି ଛିଛାକର କରିଥିବା ବନ୍ଧୁ ପରିଜନ ମଲା ପରେ କାନ୍ଧ ଦେବାକୁ ଆସିଲେନି ବୋଲି ଅଭିଯୋଗ ହୋଇଛି। ଫଳରେ ବାପାଙ୍କ ଶବକୁ ଭାର କରି ମଶାଣିକୁ ନେଇ ସତ୍କାର କରିଛି ପୁଅ। ଗତ 5 ଦିନ ତଳର ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ ଏହା ଦୋହଲାଇ ଦେଇଛି ସଭ୍ୟ ସମାଜକୁ। ବିଧି ବ୍ୟବସ୍ଥା ଉପରେ ଛିଡ଼ା କରାଇଛି ଏକ ବଡ଼ ପ୍ରଶ୍ନବାଚୀ।
ମଣିଷ ପଣିଆକୁ ଧିକ୍, ସାମାଜିକ ବ୍ୟବସ୍ଥାକୁ ଧିକ୍। ମୃତ୍ୟୁ ପରେ ବି ମିଳିଲାନି ଚାରିକାନ୍ଧ। ଭାରରେ ବୁହା ହୋଇ ମଶାଣିକୁ ଯାଉଛି ମଣିଷ। ଏ ଦୃଶ୍ୟ ହେଉଛି କେନ୍ଦୁଝର ବରଦାପାଳର। ଗାଁର ଦୁଶାସନ ବେହେରା କର୍କଟରେ ଆକ୍ରାନ୍ତ ହୋଇ କଟକ ଏସ୍ସିବିରେ ଚିକିତ୍ସାଧୀନ ଥିଲେ। କିନ୍ତୁ ଗତ 3 ତାରିଖରେ ଆଖି ବୁଜି ଦେଇଥିଲେ ସେ। ଗାଁରେ ମୃତଦେହ ପହଞ୍ଚିବା ପରେ ଲୋଡ଼ାଯାଇଥିଲା ସାହି ପଡ଼ିଶାଙ୍କୁ। କିନ୍ତୁ ଅଭିଯୋଗ ହେଉଛି ମୃତକ ଜଣକ କ୍ୟାନ୍ସର ପୀଡ଼ିତ ବୋଲି କାନ୍ଧ ଦେବାକୁ କେହି ଆସିଲେନି। ଶେଷରେ ସାଙ୍ଗ ସହ ମିଶି ଭାର କରି ବାପାଙ୍କ ମୃତଦେହକୁ ମଶାଣିକୁ ନେଲେ ପୁଅ, ଆଉ ନିଜେ କଲେ ଅନ୍ତିମ ସଂସ୍କାର।
ତାଙ୍କ ମଧ୍ୟରେ ଗୋଟେ ଏମିତି ଭାବ ଅଛି ଯଦ୍ୱାରା କି ସେ ଛୁଇଁଦେଲା ବେଳେ କାଳେ ତାଙ୍କକୁ ରୋଗଟା ଡେଇଁଯିବ କି କ'ଣ, ଗୋଟେ ଅସାମାଜିକ ତାଙ୍କ ସମାଜ ଭିତରେ ଗୋଟେ ଯେଉଁଟାକି ଅସ୍ପୃଶ୍ୟତା ଭାବ ରହିଛି। ଛୁଇଁଦେଲା ପରେ ସେ ଭାବନ୍ତି ଯେ କାଳେ ଆମକୁ ରୋଗଟା ହେଇଯିବ।
ଚାରି ଜଣ ବୋଲିକିରି ସେ ଅନ୍ୟ ଜାତି ବୁହନ୍ତି, ଆମର ତ ଦୁଇ ଜଣ ବୋହୁ। ଯଦି ଥକିଯିବେ ସେ ଲୋକ, ଆଉ ଦୁଇ ଜଣ ବୋହିମୁ। ଏଇଭଳିଆ ଚାଲେ ନା ଆଉ।
ଗତ 5 ତାରିଖର ଏହି ଦୃଶ୍ୟ ଏବେ ସାମ୍ନାକୁ ଆସିବା ପରେ ହଇଚଇ ଖେଳିଯାଇଛି। କୁଷ୍ଠରୋଗ ହେଉ ବା ଏଡ୍ସ, ବିଭିନ୍ନ ସ୍ଥାନରେ ଗାଁ ଲୋକେ ସଚେତନତା ଅଭାବରୁ ଆତଙ୍କିତ ହୋଇଥିବା ନଜିର ରହିଛି। ଏଭଳି ସ୍ଥିତିରେ କର୍କଟ ରୋଗ ବି ଗାଁ ଲୋକଙ୍କ ମନରେ ଭରି ଦେଇଛି ଅନ୍ଧବିଶ୍ୱାସ। ଆଉ ସେହି ଅନ୍ଧବିଶ୍ୱାସର ପରିଣାମ ସ୍ୱରୂପ କେନ୍ଦୁଝର ଜିଲ୍ଲାର ଏହି ଦୃଶ୍ୟ ଏବେ ସଭ୍ୟ ସମାଜକୁ କାଠଗଡ଼ାରେ ଛିଡ଼ା କରାଇଛି। ସାମାଜିକ ବିଧି ବ୍ୟବସ୍ଥା ଏବଂ ସରକାରୀ ସଚେତନତା ଉପରକୁ ଅଙ୍ଗୁଳି ଉଠାଇଛି।
ଏ ଅନ୍ଧବିଶ୍ୱାସ ବିରୁଦ୍ଧରେ ଗୋଟେ ବ୍ୟାପକ ଲଢ଼େଇର ଆବଶ୍ୟକତା ଅଛି। ଶିକ୍ଷାଗତ ସ୍ତରରେ ମଧ୍ୟ ସେଭଳି ଆବଶ୍ୟକତା ଅଛି ଏବଂ ତା ସହିତ ସରକାରୀ ଯେଉଁ ବ୍ୟବସ୍ଥା ତାର ମଧ୍ୟ ଗୋଟେ ଦାୟିତ୍ୱ ଅଛି, ଏଇଭଳି ଅବସ୍ଥାର କିଭଳି ଭାବରେ ପୁନରାବୃତ୍ତି ନ ହେବ।
ଏଇ ଘଟଣା ପ୍ରକୃତରେ ଗୋଟେ ନିନ୍ଦନୀୟ ଘଟଣା। ଯେଉଁ ଲୋକମାନଙ୍କର ଯେଉଁ ଅନ୍ଧବିଶ୍ୱାସ ଯେଉଁଟା ହେଉଛି ଯେ କ୍ୟାନ୍ସର ହେଲେ କାହାକୁ ଛୁଇଁବେ ନାହିଁ, ତେଣୁ ଏ ବାବଦରେ ସେ ଗାଁର ଲୋକମାନଙ୍କୁ ସଚେତନ କରାଯିବ।
କଳାହାଣ୍ଡିର ଦାନମାଝୀ ହେଉ କିମ୍ବା ବୌଦ୍ଧ ଜିଲ୍ଲାର ଚତୁର୍ଭୁଜ ବାଙ୍କ, ସାମାଜିକ ଏବଂ ସରକାରୀ ବିଧି ବ୍ୟବସ୍ଥାର ମୁଖା ଖୋଲିଛନ୍ତି। ତେବେ କେନ୍ଦୁଝର ଜିଲ୍ଲାର ଦୁଶାସନଙ୍କ ଏହି ଦୁର୍ଦ୍ଦଶା ପାଇଁ ଉତ୍ତରଦାୟୀ କିଏ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।